ନମସ୍କାର, ଆମର ବିଶେଷ ଉପସ୍ଥାପନକୁ ସ୍ୱାଗତ କରୁଛି ମୃତପନା। ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଏହି ନାଁ କହିଲେ କିଏ ବା ନ ଜାଣେ? କାହିଁକି ନା ଯଦି ପ୍ରତାରଣା କଥା କହିବା, ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ନାମ ଆଗ ଆସିବ। କାହିଁକି ନା ଯେଉଁ ଦଳ ତାଙ୍କୁ ପରିଚୟ ଦେଇଥିଲା, ସେହି ଦଳକୁ ସେ ଆଜି ଗୋଇଠା ମାରିଛନ୍ତି। ପଦ୍ମପୁରରେ ପଦ୍ମ ଫୁଟିବ ବୋଲି କହିଛନ୍ତି ପ୍ରଦୀପ। ତେବେ ଏହା ପାଗଳାମି ନୁହେଁ ତ ଆଉ କ'ଣ?
ଗୋପାଳପୁର ବିଧାୟକ ଯିଏ ଅଞ୍ଚଳବାସୀଙ୍କ ଦ୍ୱାରା ପ୍ରତାରିତ ହୋଇଥିଲେ, କାହିଁକି ଓ କ'ଣ ପାଇଁ ପ୍ରତାରିତ ହୋଇଥିଲେ ସେ ସବୁ କେବଳ ଗୋପାଳପୁରବାସୀ ନୁହନ୍ତି, ସାରା ରାଜ୍ୟବାସୀ ଜାଣିଛନ୍ତି। ଆଉ ଏବେ ପ୍ରତାରିତ ହେବା ପରେ ପାଗଳଙ୍କ ଭଳି ପ୍ରଳାପ କରୁଛନ୍ତି। ଯିଏକି ବିଜେଡିରେ ଥିବାବେଳେ ମୋଦିଙ୍କୁ ଜନବିରୋଧୀ ତଥା ଜୁମଲାକାରୀ ଦଳ ବୋଲି କହୁଥିଲେ, ସେ ଆଜି ବିଜେପିର ଗୁଣଗାନ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ କ'ଣ ପାଇଁ ବିତାଡ଼ିତ ହୋଇଥିଲେ ଦଳରୁ ତଥା ଜନମାନସରୁ, ତାହା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଏବେ ନିର୍ଲଜଙ୍କ ଭଳି ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଗୋପାଳପୁର ବିଧାନସଭା ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ବୁଲି ନିଜର ଗୁଣଗାନ କରୁଛନ୍ତି। ଯିଏ ନବୀନ ବାବୁଙ୍କ ପ୍ରଶଂସା କରୁଥିଲା ଏବଂ ମୋଦିଙ୍କୁ ଭ୍ରଷ୍ଟାଚାର ସରକାର କହୁଥିଲା, ସେ ଏବେ କହୁଛନ୍ତି ପଦ୍ମପୁରରେ ପଦ୍ମ ଫୁଟିବ। ଏହା ପାଗଳାମି ନୁହେଁ ତ ଆଉ କ'ଣ? ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ନୀଳବର୍ଣ୍ଣ ଶୃଗାଳ ଭଳି ଅଭିନୟ କରୁଛନ୍ତି। ସେ ଯେଉଁ ରଡ଼ି ଓ ପ୍ରଳାପ କରୁଛନ୍ତି, ତାକୁ କେହି ବିଶ୍ୱାସ କରିବେ ନାହିଁ। କାରଣ ଯେଉଁ ଲୋକ ଗଞ୍ଜାମ ଜିଲ୍ଲାର ସଭାପତି ହୋଇ ମଧ୍ୟ ଜିଲ୍ଲାବାସୀ ଯେତେବେଳେ କରୋନା ସହ ଏବଂ ଜୀବନ ସହ ସଂଗ୍ରାମ କରୁଥିଲେ, ସେତେବେଳେ ଏହି ବାବୁ ଦାୟିତ୍ୱକୁ ଭୁଲି ଚାର୍ଟାର୍ଡ ପ୍ଲେନ୍ରେ ମୌଜ ମଜଲିସ କରୁଥିଲେ। ନିରୀହ ଯୁବକମାନଙ୍କ ଠାରୁ ଚାକିରି କରାଇଦେବା କହି ଲୁଟୁଥିଲେ ମୋଟା ଅଙ୍କର ଟଙ୍କା, ଯାହାର ପରିଣତି ତାଙ୍କୁ ପର ମୁହୂର୍ତ୍ତରେ ଭୋଗିବାକୁ ପଡ଼ିଥିଲା। ସେଭଳି ଜଣେ ଦାଗୀ ନେତା ଆସି ବିଜେପିର ଗୁଣଗାନ କରି ଚାଲିଛନ୍ତି କେବଳ ନିଜକୁ ବଞ୍ଚାଇବା ପାଇଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।
ନିଜ ନିର୍ବାଚନ ମଣ୍ଡଳୀର ଶହ ଶହ ଶିକ୍ଷିତ ଯୁବକ ଯୁବତୀଙ୍କୁ ଟାଟାରେ ଚାକିରି କରାଇଦେବା ନାଁରେ ଠକିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି କରାଇଦେବାକୁ କଥା ଦେଇଥିଲେ ଏବଂ ଏହାକୁ ପରେ ପ୍ରତାରଣା ମଧ୍ୟ କରିଥିଲେ। ସେପଟେ ଏହି ଅଭିଯୋଗରେ ଭିଜିଲାନ୍ସ ତାଙ୍କର 15ଟି ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲା। ସେପଟେ ବିଧାୟକଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିବା ପରେ ତୁରନ୍ତ ତାଙ୍କୁ ବିଧାୟକ ପଦରୁ ଇସ୍ତଫା ଦେବାକୁ ଦାବି କରିଥିଲେ ସ୍ଥାନୀୟ ଲୋକେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଛନ୍ଦି ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ଫଳରେ ପ୍ରଦୀପଙ୍କ ପ୍ରତି ବଢ଼ିଥିଲା ଅଡୁଆ। ନିଜ ନିର୍ବାଚନ ମଣ୍ଡଳୀର ଶହ ଶହ ଶିକ୍ଷିତ ଯୁବକ ଯୁବତୀଙ୍କୁ ଟାଟାରେ ଚାକିରି ଦେବା ନାଁରେ ଠକିଥିଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତଦନ୍ତ ବେଳେ ବେଆଇନ ଭାବେ 5 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ପ୍ରଦୀପ ଥିବା ଭିଜିଲାନ୍ସ ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା। ଭିଜିଲାନ୍ସ ପ୍ରଦୀପଙ୍କ ଘର ସହ 15ଟି ସ୍ଥାନରେ ରେଡ୍ କରିଥିଲା। 23 ଘଣ୍ଟାର ଚଢ଼ାଉ ବେଳେ ଭିଜିଲାନ୍ସ ହାତରେ ଲାଗିଥିଲା ଅନେକ ତଥ୍ୟ। ସେତେବେଳେ ପ୍ରଦୀପଙ୍କ ଘରୁ 1440 ଗ୍ରାମର ସୁନା ଅଳଙ୍କାର ସହ 24 ଲକ୍ଷରୁ ଅଧିକ ଟଙ୍କାର ଦାମୀ ହାର ମିଳିଥିଲା। ତତ୍କ୍ଷଣାତ୍ ଭିଜିଲାନ୍ସ ପ୍ରଦୀପ ଓ ତାଙ୍କ ପରିବାର ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ ପାଇଁ ପଦକ୍ଷେପ ନେଇଥିଲା। ଜଣେ ଜନପ୍ରତିନିଧି ହୋଇ ଜନତାଙ୍କୁ ଠକି ଅଏସ କରୁଥିବା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ସ୍ୱର ଶାଣିତ ହେବାରେ ଲାଗିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସରେ ବିଷ ଦେଇଥିବା ବେଇମାନ ପ୍ରଦୀପ ପାଣିଗ୍ରାହୀ ନୈତିକତା ଦୃଷ୍ଟିରୁ ତୁରନ୍ତ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ସ୍ଥାନୀୟ ଲୋକେ। Bureau report, Dumani TV.
3 December 2020 ଏହି ଦିନ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ। ଦୀର୍ଘ 23 ଘଣ୍ଟାର ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା। ଆଜି ସେଇ ଲୋକ ଲୋକଙ୍କ ଭଲ କଥା ଚିନ୍ତା କରୁଛନ୍ତି, ଯାହା ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ।
ପ୍ରଦୀପ ସଦାବେଳେ ବାଁସପଟ ମାରୁଥିଲେ, ଆଉ ସେଇ ବାଁସପଟ ମାରିବାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଥିଲା ଜେଲର ଚାରିକାନ୍ଥ ଭିତରେ। ହଁ, ଆମେ କହୁଛୁ 3 ଡିସେମ୍ବର 2020, ଏଇ ତାରିଖ ଆପଣଙ୍କୁ ମନେଇ ପକାଇ ଦେବାକୁ ଚାହୁଁଛୁ।
ଯେଉଁଦିନ ଜେରା ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ମିଶି ପ୍ରଦୀପ ପାଣିଗ୍ରାହୀ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ 2 ଦିନ ଧରି ତନାଘନା ଜାରି ରଖିଥିଲା। ଆଉ 3 ଡିସେମ୍ବର 2020 ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ପ୍ରଦୀପଙ୍କୁ ଜେରା ଲାଗି ବାସଭବନରୁ ସାଇବର ଥାନାକୁ ନେଇଥିଲା। ପଚରାଉଚରା କରିବା ପରେ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବେନାମୀ ଅର୍ଥ କାରବାର ମାମଲାରେ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା। ପୂର୍ବରୁ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ କାରବାରରେ ପ୍ରଦୀପଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲା। ପ୍ରଦୀପଙ୍କ ବିରୋଧରେ ଆଇପିସି ଧାରା 419, 420, 467, 468, 469, 471, 120 ବି ଲାଗିଥିଲା। IT act 2000 section 66 C ଓ 66 ଡି ଧାରା ମଧ୍ୟ ଲାଗିଥିଲା ପ୍ରଦୀପଙ୍କ ବିରୋଧରେ। ଟାଟା ମୋଟର୍ସରେ ଚାକିରି ଲୋଭ ଦେଖାଇ ଭାବି ଜ୍ୱାଇଁଙ୍କ ସହ ମିଶି ପ୍ରଦୀପ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ଅପରାଧିକ ଷଡ଼ଯନ୍ତ୍ର, ଠକେଇରେ ସାମିଲ ଥିବା ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବହୁ ଅଭିଯୋଗ ରହିଛି। ଟାଟା ମୋଟର୍ସରେ ଚାକିରି କରାଇବା ନାଁରେ ଠକେଇ ମାମଲା ହେଉଛି ଏକ ସାଇବର ଅପରାଧ। ଯିଏ ଜଣେ ବିଧାୟକ ହୋଇ ସାଧାରଣ ଲୋକଙ୍କୁ ବହୁତ ଉପାୟରେ ଠକିଛି, ସିଏ ଏବେ ପୁଣି ବାହାସ୍ଫୋଟ ମାରୁଛନ୍ତି। ଯିଏ ଲୋକଙ୍କୁ ଚାକିରି ନାଁରେ ଠକିଛି, ସେ ଏବେ ଲୋକଙ୍କ ଭଲ କଥା ଚିନ୍ତା କରିବା ଏକ ଲଜ୍ଜାଜନକ ଓ ହାସ୍ୟାସ୍ପଦ। Bureau report, Domani TV.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ସବୁବେଳେ ଲୋକଙ୍କର ହିତ ଓ ବିକାଶ କଥା ଚିନ୍ତା କରିଛନ୍ତି। ଯିଏ ଦୁର୍ନୀତି କରିବ ସେ ତଡ଼ା ଖାଇବ। ଏହି ପରିପ୍ରେକ୍ଷୀରେ ବିଜେଡିର ଯିଏ ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ବିଜେଡିରୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜିରୋ ଟଲରାନ୍ସ ନୀତି, ଜନବିରୋଧୀ କାର୍ଯ୍ୟ କଲେ ରକ୍ଷା ନାହିଁ। ଯିଏ ଲୋକଙ୍କ ବିରୋଧରେ କାର୍ଯ୍ୟ କରିବ ଓ ଦୁର୍ନୀତି କରିବ ବା ଦୁର୍ନୀତିକୁ ପ୍ରଶ୍ରୟ ଦେବ, ସେ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ଦଣ୍ଡ ପାଇବ। ଏଭଳି ନୀତି ଆଦର୍ଶରେ ପରିଚାଳିତ ହେଉଥିବା ଦଳରେ ରହି ସୁଦ୍ଧା ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ସହ ସାଧାରଣ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ। ହେଲେ ଶେଷରେ ଧରା ପଡ଼ିଲେ ପ୍ରଦୀପ। ତାଙ୍କର ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଦୀପଙ୍କୁ ବହିଷ୍କାର କରିଥିଲେ। ପୂର୍ବରୁ ପ୍ରଦୀପଙ୍କ ନାଁରେ ଅନେକ ଜନବିରୋଧୀ କାର୍ଯ୍ୟ କରିଥିବା ଏବଂ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗ ରହିଥିଲା। ସ୍ଥାନୀୟ ଅଞ୍ଚଳରେ ସେ ଏକ ପ୍ରକାର ନିଜର ପତିଆରା ବିସ୍ତାର କରିସାରିଥିଲେ। ଏମିତିକି ପ୍ରଦୀପଙ୍କ ବିନା ଅନୁମତିରେ ସେଠାରେ ପତ୍ରଟିଏ ହଲେ ନାହିଁ ବୋଲି କହୁଥିଲେ ଗୋପାଳପୁରବାସୀ। ହେଲେ ପାଠକ ବାପ ପୁଅ ପ୍ରଦୀପଙ୍କ ସାମ୍ରାଜ୍ୟ ଭାଙ୍ଗି ଦେଇଥିଲେ। ଆଉ ସେତେବେଳେ ପ୍ରଦୀପଙ୍କ ସବୁ କଳା କାରନାମା ପଦାରେ ପଡ଼ିଥିଲା। Bureau report, Domani TV.
ଜଣେ ପ୍ରତାରିତ ନେତା ହେଉଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସବୁବେଳେ ଲୋକମାନଙ୍କୁ ପ୍ରତାରଣା କରିବା ସହିତ ଠକିଥିବା ମଧ୍ୟ ଅଭିଯୋଗ ମଧ୍ୟ ଆସିଛି, ଯାହାକୁ ବିଜେଡିରୁ ବିତାଡ଼ିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ସେ ଲୋକମାନଙ୍କ ପାଖକୁ ଯିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ 2024 ନିର୍ବାଚନରେ ଗୋପାଳପୁରବାସୀ ଏହାର କଡ଼ା ଜବାବ ମଧ୍ୟ ଦେବେ। ତେବେ ଆମର ଏହି ବିଶେଷ ଉପସ୍ଥାପନାକୁ ଆମେ ଏଇଠି ସାରୁଛୁ। ନମସ୍କାର।